ଅଣଶୁଦ୍ଧିଆ ପାଇଁ ସ୍କୁଲ ବାରଣ୍ଡାରେ ବସିଲେ ପିଲାଏ। ଖୋଦ୍ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ପିଲାଙ୍କୁ ବାହାରେ ବସାଇଥିଲେ। ଏଭଳି କିଛି ସାଂଘାତିକ ଅଭିଯୋଗ ଜଗତସିଂହପୁର ବାଲିକୁଦା ବ୍ଲକ ଠାକୁରପାଟଣା ପ୍ରାଥମିକ ବିଦ୍ୟାଳୟରୁ ଆସିଛି। ତେବେ ଗତ ଶନିବାର ଦିନ ସ୍କୁଲର 3 ଜଣ ପିଲାଙ୍କୁ ସ୍କୁଲ ପରିସରରେ ଥିବା ଅନ୍ୟ ଏକ ବିଲ୍ଡିଂର ବାରଣ୍ଡାରେ ବସାଇଥିଲେ। ପିଲାଙ୍କ ପରିବାରର କେହି ମୃତ୍ୟୁ ବରଣ କରିଥିବା ଯୋଗୁଁ ଅଣଶୁଦ୍ଧିଆ ଥିବାରୁ କ୍ଲାସରୁମ୍ରେ ଅନ୍ୟ ପିଲାଙ୍କ ସହିତ ବସିବାକୁ ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା ସ୍ୱାଇଁ ବାରଣ କରିଥିବା ଅଭିଯୋଗ ହୋଇଛି। ଘଟଣା ବେଳର ଭିଡିଓ ଭାଇରାଲ ହେବା ପରେ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ପ୍ରଧାନ ଶିକ୍ଷୟିତ୍ରୀ।
ନାଇଁ ସାର୍, ସେଟା ସବୁ ମିଛ କଥା। ପିଲାମାନେ ଟିକେ ଦୁଷ୍ଟାମି କରୁଥିଲେ, ମୁଁ ଟିକେ ତାକୁ ଡରାଇବା ପାଇଁ ଟିକେ ଆଣିକି ବାହାରେ ବସେଇଥିଲି। କିନ୍ତୁ ମୋର କୌଣସି ଆକ୍ରୋଶ ମନୋଭାବ ନାହିଁ, ଅଣସୁଦିଆ କି ଛୁଆଁଛୁତି ଭେଦଭାବ ସେସବୁ କିଛି ନାହିଁ। ମୁଁ ଦୀର୍ଘ ଦିନ ହେଲା ସେମାନଙ୍କୁ ପାଠ ପଢ଼ାଉଛି, ତାଙ୍କ ବାପାମାନଙ୍କୁ ବି ପାଠ ପଢ଼େଇଛି, ଆଉ ମୋର ସେସବୁ କିଛି ନାହିଁ। ଆପଣ ଗାର୍ଡ଼ିଆନ୍ ମାନେ ଆଉ ସିଏ ଗୋଟେ ତାକୁ ଭୁଲ ବୁଝାମଣା କରିଥିଲେ, ଆମ ଭିତରେ ବି ଯାଇକରି କଥାବାର୍ତ୍ତା ହିଁ ସେ କଥା ସମାଧାନ ହେଇଯାଇଛି।
ଏକ ଅଭାବନୀୟ ମାନସିକତାର ଖବର ସାମ୍ନାକୁ ଆସିଛି। ଅଣଶୁଦ୍ଧିଆ ପାଇଁ ସ୍କୁଲ ବାରଣ୍ଡାରେ ପିଲାଏ ବସିଲେ। ଖୋଦ୍ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ପିଲାଙ୍କୁ ବାହାରେ ବସାଇଥିଲେ। ଏଭଳି କିଛି ସାଂଘାତିକ ଅଭିଯୋଗ ଜଗତସିଂହପୁର ବାଲିକୁଦା ବ୍ଲକ ଠାକୁରପାଟଣା ପ୍ରାଥମିକ ବିଦ୍ୟାଳୟରୁ ଆସିଛି।